2024 ପାଇଁ ବିଜେପି ଫୋକସ୍ରେ ଓଡ଼ିଶା। ଅମିତ ଶାହ ଆସିଥିଲେ, ଏବେ ଜେପି ନଡ୍ଡା ଆସିବେ। 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଗୋଟି ଚାଳନା କରୁଛି ବିଜେପି। ଫୋକସ୍ରେ ରହିଛି ଓଡ଼ିଶା। ରାଜ୍ୟର ମୁଖ୍ୟ ବିରୋଧୀ ଦଳ ଥିବା ବିଜେପି 2024ରେ ସରକାରକୁ ଆସିବା ପାଇଁ ପ୍ରସ୍ତୁତ କରୁଛି ରଣନୀତି। ନିକଟରେ ଓଡ଼ିଶାକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଗସ୍ତ ଦଳୀୟ ନେତୃତ୍ୱଙ୍କ ମନରେ ଉତ୍ସାହ ଭରିଥିଲା। ସେପ୍ଟେମ୍ବର ଚତୁର୍ଥ ସପ୍ତାହରେ ଓଡ଼ିଶା ଆସିବେ ବିଜେପି ସଭାପତି ଜେପି ନଡ୍ଡା। ଏନେଇ ସୂଚନା ଦେଇଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ।
ପ୍ରଶିକ୍ଷଣ ଶିବିର ଗତ ବର୍ଷ ଘୁଞ୍ଚିତେ, ଗତ ମାସରେ ଯେଉଁଟା ଘୁଞ୍ଚିଥିଲା, ସେଇଟା ଚଳିତ ମାସ ଶେଷ ଭାଗରେ ପ୍ରଶିକ୍ଷଣ ଶିବିର ପ୍ରାୟତଃ ଅନୁଷ୍ଠିତ ହେବ। କ୍ଷେତ୍ରୀୟ ପ୍ରଭାରୀ ଯିଏ ଅଛନ୍ତି ଏବେ ଶ୍ରୀ ସୁନୀଲ ବଂଶଲଜୀ, ସିଏ ବି ଏଇ ମାସରେ ତାଙ୍କର ଗସ୍ତ ରହୁଛି। ଏଇ ମାସରେ ପ୍ରାୟତଃ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଗସ୍ତ ରହୁଛି। ତେଣୁକରି ପ୍ରାୟ ଯେଉଁ ଫୋକସ୍ ଓଡ଼ିଶା, ଯେଉଁ କଥାକୁ ନେଇକି ଭାରତୀୟ ଜନତା ପାର୍ଟି ଆଗରୁ କହିଥିଲା ଏବଂ ପୁଣି ଆଉଥରେ ଫୋକସ୍ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ, ତାକୁ ପୁରାପୁରି ଭାବରେ ରାଜନୈତିକ ଦୃଷ୍ଟିକୋଣରୁ ତାକୁ ଆରମ୍ଭ କରାହେଉଛି। ସାଙ୍ଗଠନିକ ଦୃଷ୍ଟିରୁ, ରାଜନୈତିକ ଦୃଷ୍ଟିରୁ ଓଡ଼ିଶା ନିଶ୍ଚିତ ଭାବରେ 2024 ପାଇଁ ଏକ ଫୋକସ୍ ରାଜ୍ୟ ହିସାବରେ ଭାରତୀୟ ଜନତା ପାର୍ଟି ଗ୍ରହଣ କରିଛି ଏବଂ ତାକୁ ନେଇକି ଆଗକୁ ଆମେ ଚାଲୁଛୁ। ଆମର କ୍ଷେତ୍ରୀୟ ପ୍ରଭାରୀ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଦୁଇ ଜଣଙ୍କର କାର୍ଯ୍ୟକ୍ରମ ଅଛି ଏବଂ ସଂଗଠନ ମହାମନ୍ତ୍ରୀଙ୍କର ବି, ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବି ଯେତେବେଳେ ଆମର ଏଇ ମାସରେ ଶେଷ ଭାଗରେ ଯେତେବେଳେ ହେବ ପ୍ରଶିକ୍ଷଣ, ସେଥିରେ ବି ସେ ଆସିବାର ସମ୍ଭାବନା ଅଛି। ତେଣୁକରି ପୁରାପୁରି ଭାବରେ ଯଦିଓ ତାରିଖ ଘୋଷଣା ପାଇଁ ସମୟ ଅଛି, କିନ୍ତୁ ତିନି ଜଣ ଯାକଙ୍କର କାର୍ଯ୍ୟକ୍ରମ ଏଇ ମାସରେ, ସେପ୍ଟେମ୍ବର ମାସ ଭିତରେ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶରେ ହେବ।
ମିଶନ 2024 ପାଇଁ ଓଡ଼ିଶା ବିଜେପିରେ ପ୍ରଶିକ୍ଷଣ ଶିବିର ହେବ। ସେପ୍ଟେମ୍ବର ମାସରେ ବିଜେପିର ତିନି ପ୍ରମୁଖ ଚେହେରା ଓଡ଼ିଶା ଆସିବେ। ତୃତୀୟ ସପ୍ତାହରେ ପ୍ରସ୍ତାବିତ ପ୍ରଶିକ୍ଷଣ ଶିବିରକୁ ଆସିବେ ସଂଗଠନ ମହାମନ୍ତ୍ରୀ। ସେପ୍ଟେମ୍ବର 5 ଓ 6 ତାରିଖରେ ରାଜ୍ୟ ବିଜେପିର ନୂଆ ପ୍ରଭାରୀ ଓଡ଼ିଶା ଆସିବେ ବୋଲି ଜଣାପଡ଼ିଛି। ମାସକ ବ୍ୟବଧାନରେ ବିଜେପି ଶୀର୍ଷ ନେତୃତ୍ୱଙ୍କ ଘନ ଘନ ଓଡ଼ିଶା ଗସ୍ତ ଦଳର କର୍ମକର୍ତ୍ତାଙ୍କ ମନରେ ଉତ୍ସାହ ଭରିଥିବା ବେଳେ ବିରୋଧୀ କହିଛନ୍ତି କିଛି ପ୍ରଭାବ ପଡ଼ିବ ନାହିଁ।